ଆଜ୍ଞା, ଏଇଟା ଗୋଟେ ନିଆରା ପ୍ରୟାସ। ଯାହା ହଉ, ଆଠଗଡ଼ବାସୀଙ୍କୁ ବହୁତ ଆନନ୍ଦ, ଦେଖିକି ବହୁତ ଭଲ ଲାଗୁଛି। ଆଉ ଅଭୟ ବାରିଙ୍କର ଏଇଟା ଗୋଟେ ନିଆରା ପ୍ରୟାସ, ଯାହାକି 2 ବର୍ଷ ହେଲା କରୋନା ପାଇଁ ଆମର ଧବଳେଶ୍ୱର ବନ୍ଦ ହେଇଯାଇଥିଲା। ଏବେ ତ ଭିଜୁଆଲ ମାଧ୍ୟମରେ ସମସ୍ତେ ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଇଟା ଘରେ ଘରେ ଆଣିକି ଅଭୟ ବାରିକି ଦେଉଛନ୍ତି ଗଜ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଖୁସି ଅଛନ୍ତି। ଏମିତି ଯଦି ପ୍ରତ୍ୟେକ 2 ବର୍ଷ ତଳେ ବି ହେଇଥାନ୍ତା, ଲୋକ ବି ବହୁତ ଖୁସି ହେଇଥାନ୍ତେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଝୁଲା ଯେଉଁ ଗୁଜୁରାଟରେ ଆମର ଝୁଲା ପୋଲଟି ଭାଙ୍ଗିଗଲା, ସେଥିପାଇଁ ଏଠି ଝୁଲା ପୋଲ ବନ୍ଦ ହେଇଯାଇଛି। ତେଣୁ ଭିଜୁଆଲ ମାଧ୍ୟମରେ ସବୁ ଲୋକଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତେଣୁ ସେତିକି ଯାଇପାରୁନୁ। ଆଉ ଆଜି ଗଜଭୋଗ ଦେଲେ ମହା ଆନନ୍ଦ ଲାଗୁଛି। ଯାହା ହଉ, ଆମେ ଏ ଗଜଭୋଗ ପାଇପାରିନଥିଲୁ। ଏଇଟା ଅଭୟ ବାରିଙ୍କର ଗୋଟେ ନୂଆ ପ୍ରୟାସ, ଯାହାକି ପ୍ରତ୍ୟେକ ଲୋକ ପାଇପାରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପୀଠ ହେଉଛି ବାବା ଧବଳେଶ୍ୱର, ଯିଏକି କଳା ବଳଦକୁ ଧଳା କରିଥିଲେ। ଧବଳେଶ୍ୱର ନାମରେ ସାରା ବିଶ୍ୱରେ ବିଖ୍ୟାତ, ଯେଉଁଟାକି କୋଭିଡ଼ ମହାମାରୀ ପରେ ବର୍ତ୍ତମାନ ଆମର ଏ ପଞ୍ଚୁକ ଆସିଥିଲା ଏବଂ ପଞ୍ଚୁକରେ ହେଉଛି ଗଜଭୋଗ ହେଉଛି ମୁଖ୍ୟ ଆକର୍ଷଣ, ଯେଉଁଟାକି ବାବା ଧବଳେଶ୍ୱରଙ୍କ ପାଖରେ। କିନ୍ତୁ ଝୁଲାପୋଲର ଯାନ୍ତ୍ରିକ ତ୍ରୁଟି ପାଇଁ ଆମର ଏଠିକାର ପ୍ରଶାସକ 144 ଧାରା ଲଗେଇଥିଲେ, ଯେଉଁଟାକି ଭକ୍ତମାନେ ବଞ୍ଚିତ ହୋଇଥିଲେ, ତାଙ୍କ ଦର୍ଶନ ସହିତ ଗଜଭୋଗ ପାଇବା ପାଇଁ ସେଥିରୁ ବଞ୍ଚିତ ହୋଇଥିଲେ। ତେଣୁ ମୁଁ ଚିନ୍ତାଧାରା କଲି ଏବଂ ଯେଉଁଟାକି ଭଗବାନଙ୍କର ଏଇଟା ମୋ ଉପରେ ଆସିଲା, ଯେଉଁଟାକି ମୁଁ 5000 ଉର୍ଦ୍ଧ୍ୱ ଗଜଭୋଗ କରି ବର୍ତ୍ତମାନ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଦେବାଦେବୀ ମନ୍ଦିର, ଶୈବପୀଠ ଏବଂ ଜଗନ୍ନାଥ ମନ୍ଦିର ପାଖରେ ମୋର ଛୋଟ ଛୋଟ ଗାଡ଼ି ଲଗାଇ ଲୋକମାନଙ୍କୁ ଗଜଭୋଗ ବିତରଣ କରୁଛି। କାହିଁକିନା ଏଇଟା ହେଉଛି ଗଜଭୋଗ ପାଇବା ପାଇଁ ଭକ୍ତମାନେ ବହୁତ ବ୍ୟାକୁଳ ହୋଇଥାନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଆସି ସରଗମ କରନ୍ତି, ଯେଉଁଟାକି ଶୈବପୀଠ ବାବା ଧବଳେଶ୍ୱରରେ। ତେଣୁ ସେଇ ଦୁଃଖ ଯେଉଁଟା ବର୍ତ୍ତମାନ ଭକ୍ତମାନେ ଯେଉଁ ଦୁଃଖ ପ୍ରକାଶ କ୍ଷୋଭ ଅଛି, ସେ ଦୁଃଖଟାକୁ ଦୂର କରିବା ପାଇଁ ଗଜଭୋଗ ମାଧ୍ୟମରେ ଗୋଟା ହସ ଫୁଟାଇବା ପାଇଁ ଗୋଟା ନୂଆ ପ୍ରୟାସ କରି ବର୍ତ୍ତମାନ ଗାଁ ଗାଁ ବୁଲି ବର୍ତ୍ତମାନ ଗଜଭୋଗ 5000 ଉର୍ଦ୍ଧ୍ୱ ଗଜଭୋଗ ବାଣ୍ଟୁଛି ଲୋକମାନଙ୍କୁ। ବର୍ତ୍ତମାନ ଆମ ଧବଳେଶ୍ୱର ବାବାଙ୍କ ପାଖରେ ଲକ୍ଷ ଲକ୍ଷ ଲୋକ ଆସିକି ସମାଗମ କରିଥାନ୍ତେ ଏବଂ ସେ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଏବଂ ବିଶେଷ କରି ଆସନ୍ତି ଲୋକମାନେ କୋଣ ଅନୁକୋଣରୁ ଲୋକମାନେ ଆସନ୍ତି, ଖାଲି ଓଡ଼ିଶା ବୋଲି ନୁହେଁ, ସାରା ବିଶ୍ୱ ଭାରତରୁ ମଧ୍ୟ ଲୋକ ଆସନ୍ତି। ଯେଉଁଟାକି ମାନସିକ କରନ୍ତି, ସେଠି ମାନସିକ ନିଶ୍ଚିତ ଭାବରେ ସେଠି ପୂରଣ ହୁଏ। ସେଥିପାଇଁ ଯେଉଁଟାକି କଳା ବଳଦକୁ ଧଳା କରିଥିବାରୁ ପ୍ରତ୍ୟକ୍ଷ ଠାକୁର ସିଏ, ତେଣୁ ଏଠି ଆସି ମାନସିକ କରନ୍ତି ଏବଂ ମାନସିକ ସମସ୍ତଙ୍କର ପୂରଣ ହୁଏ। ସେଥିପାଇଁ ବର୍ତ୍ତମାନ ଲୋକମାନେ ଆସିପାରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଭକ୍ତମାନେ ଭାରି ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛନ୍ତି ଏବଂ ସେ ଦୁଃଖ ଦୁର୍ଦ୍ଦଶାରେ ଦୂରରେ ଥାଇ ଲୋକମାନେ ମଧ୍ୟ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ସେ ଜାଗା ବର୍ତ୍ତମାନ ଖାଁ ଖାଁ ହେଇଯାଇଛି, ଜନଗହଳି ନାହିଁ। ଯେଉଁଟାକି ବାବାଙ୍କର ସେଠି ଯେଉଁ ପ୍ରସିଦ୍ଧ ଯାତ୍ରା ହୁଏ, ବର୍ତ୍ତମାନ ଖାଁ ଖାଁ ହେଇ ପଡ଼ିଛି, ନା ଜନଗହଳି ଅଛି ନା ଲୋକମାନେ ସେଠିକି ଯାଉଛନ୍ତି।